ଏକାମ୍ର ବାଲିଯାତ୍ରା ପଡ଼ିଆରେ ମେଗା ସପିଂ ବଜାର ତଥା ଦେଶୀ ମେଳାର ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରାରେ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯିବ ବୋଲି ମେଗା ସପିଂ ବଜାରର ମୁଖ୍ୟ ମୁନା ଭାଇ ସୂଚନା ଦେଇଛନ୍ତି। ଏଥର ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ମେଗା ସପିଂ ବଜାରରେ ସାମିଲ ହୋଇଥିବାରୁ ବ୍ୟବସାୟୀ ଭଲ ହେବ ବୋଲି ଆଶା କରାଯାଉଛି। ଏକାମ୍ର ବାଲିଯାତ୍ରା କୁଆଖାଇ ନଦୀର ବାଙ୍କୁଆଳ ଗ୍ରାମ ନିକଟରେ ହେଉଥିବାରୁ ଲକ୍ଷାଧିକ ଜନସମାଗମ ହେବ। ତେଣୁ ଗ୍ରାହକମାନଙ୍କ ଚାହିଦାକୁ ନଜର ଦେଇ ମେଗା ସପିଂ ବଜାର ବହୁ ଶସ୍ତା ଓ ସୁଲଭ ମୂଲ୍ୟରେ ସବୁ ପ୍ରକାର ଜିନିଷ ରଖାଯିବ ବୋଲି ମୁନା ଭାଇ କହିଛନ୍ତି। ବାଙ୍କୁଆଳବାସୀଙ୍କ ଅକୁଣ୍ଠ ସହଯୋଗ ବାଲିଯାତ୍ରାରେ ରହିଥିବା ଯୋଗୁଁ ବ୍ୟବସାୟୀମାନେ ଏହି ଯାତ୍ରାକୁ ପ୍ରତିବର୍ଷ ଉତ୍ସାହିତ ହେବେ।
ଆଉ ବାଲିଯାତ୍ରା ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ କବି ସ୍ୱାଇଁଙ୍କୁ, ଏ କବିବାବୁ ଆମକୁ ଏଠି ନିମନ୍ତ୍ରଣ କରି ଡାକିଛନ୍ତି। ଆଉ ଏଠି ଆମେ ଆଶା କରୁଛୁ, ଯେହେତୁ ଏ ଗୋଟେ ଭୁବନେଶ୍ୱର ମଝି ଜାଗାଟା, ଚାରି ବ୍ରିଜ୍ ଯୋଗୁଁ ଆମର ଚାରିପଟେ ଲୋକେସନ୍ ଯିବା ଆସିବା ଗମନାଗମନ ଭଲ ଅଛି। ଏ ବର୍ଷ ବାଲିଯାତ୍ରା ବହୁତ ଭିଡ଼ ହେବ। କାହିଁକି ନା ଆସନ୍ତା ବର୍ଷ, ଗଲା ବର୍ଷ ଆମେ ଯେତେବେଳେ ଏ ଜାଗାରେ ପାସ୍ କରୁଥିଲୁ, ଆମକୁ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ସମୟ ଲାଗିଲା କାର୍ ପାସ୍ କଲାବେଳକୁ। ପ୍ରଥମ ବର୍ଷ ଏତେ ଭିଡ଼ ହେଇଥିଲା, ଦ୍ୱିତୀୟ ବର୍ଷ ଅଛି। ଏଠି ଆର୍ଟିଷ୍ଟ ମାନେ ବାହାରୁ ଆର୍ଟିଷ୍ଟ ମାନେ ବି ଆସୁଛନ୍ତି, ଓଡ଼ିଶା ବାହାରୁ, ଓଡ଼ିଶାର ବି ଅଛନ୍ତି। ଆଉ ରାମଦୋଳି ମୀନା ବଜାର ବି ପଡ଼ୁଛି। ଏଥିରେ ମେଗା ସପିଂ ବଜାର ବି ପାର୍ଟିସିପେଟ୍ କରୁଛି। ସବୁ ଦୋକାନୀ ଭାଇମାନଙ୍କ ଉଲ୍ଲାସ ଦେଖନ୍ତୁ। ଆଜି ଏତେ ଦିନ ଭିତରେ କେବେ ବି ଦୋକାନୀମାନେ କେବେ ଆସିନାହାନ୍ତି ଶୁଭକୁଣ୍ଡି ଦେବା ପାଇଁ।
4-5 साल से मुन्ना भाई एक साल से कर रहे हैं मेला। और मुन्ना भाई एक परिवार के लिए इस तरह से लेकर चलते हैं और बनारसी फेमस साड़ी है, बढ़िया बढ़िया साड़ी 2000, 50, 5000, 1000 सब रहेगी, बढ़िया बढ़िया वैरायटी रहेगी।
मैं सर 3 साल हो गए मुझे आते हुए, मेरे बड़े भाई बाकी सब आते हैं यहाँ पे।
ये मुन्ना भाई का स्टॉल।
हाँ, मुन्ना भाई के इस बार मुन्ना भाई के साथ पहली बार है, ये अभी चल रहा है जो मेला, अच्छा लगा पहली बार है।
मेला बढ़िया लगता है, हमेशा मुन्ना भाई के साथ ही चलते हैं। मुन्ना भाई का जो मेला होता है सुपर हिट ही जाता है।
आपका आइटम क्या है?
पंजाबी जूती। पंजाबी जूती।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।